ସମ୍ରାଟ ନୃସିଂହ ହୋତାଙ୍କ ଦେହ କେମିତି ଅଛି, ଅପଡ଼େଟ୍ କ'ଣ ଶଶୀବାବୁ ଜଣାଅ, ସେ ଏପର୍ଯ୍ୟନ୍ତ କୋ ଯାଇ ଯାଇଛି। ପ୍ରତି ମୁହୂର୍ତ୍ତରେ ଏତେ ଫୋନ୍କୁ ଗ୍ରହଣ କରି ସମସ୍ତଙ୍କୁ ଉତ୍ତର ଦେବା କେବେ ହେଲେ ସମ୍ଭବ ହୋଇପାରୁନି। ତଥାପି ଗୋଟେ ଗୋଟେ ଭିଡ଼ିଓରେ ଆମେ ଆଗରୁ ଜଣେଇଛୁ। ହେଲେ ଆଜି ସୁଦ୍ଧା, ବର୍ତ୍ତମାନ ସୁଦ୍ଧା, ଆଜି ହେଇଗଲା ଆପଣମାନଙ୍କର 27 ତାରିଖ, ଆଜି ସୁଦ୍ଧା 27 ତାରିଖ ସୁଦ୍ଧା ସେମିତି ଭେଣ୍ଟିଲେଟରରେ ଅଛନ୍ତି, ଆଇସିୟୁରେ ଅଛନ୍ତି। ଏ ସମ୍ପର୍କରେ ମଧ୍ୟ ସମସ୍ତେ ଅବଗତ ହୋଇ ବିଭିନ୍ନ ଆଡ଼େ ବିଭିନ୍ନ ପ୍ରକାର ଉଦାରତାର ସହକାର ବହୁତ ପାଲାପ୍ରେମୀ, ବହୁତ ଗବେଷକ, ବୁଦ୍ଧିଜୀବୀମାନେ ମଧ୍ୟ ଏଭଳି ଜଣେ ଯୁବ ପ୍ରତିଭାଙ୍କ ପାଇଁ ବିଭିନ୍ନ ଜାଗାରେ ପୂଜା ଅର୍ଚ୍ଚନା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଦାନ ଅବଦାନ ସହିତ ଯିଏ ଯେଉଁ ପ୍ରକାର ସହଯୋଗର ହାତ ବଢ଼େଇ ଚାଲିଛନ୍ତି, ଏଥିରେ ଅସ୍ୱୀକାର କରିହେବ ନାହିଁ। କିନ୍ତୁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଖବର ଅପଡ଼େଟ୍ କରାଇଦେବା ପାଇଁ ଚାହୁଁଛି। ତାଙ୍କ ପାଖରେ ଅଛନ୍ତି ତାଙ୍କର ଧର୍ମପତ୍ନୀ ଅଛନ୍ତି ଏବଂ ତାଙ୍କ ଭଉଣୀ ଭିଣେଇ ମଧ୍ୟ ପାଖରେ ଅଛନ୍ତି। ଆହୁରି କିଛି ଅନେକ ସମାଜସେବୀ ମଧ୍ୟ ପ୍ରତି ମୁହୂର୍ତ୍ତରେ ଯାଉଛନ୍ତି, ଆସୁଛନ୍ତି। କିନ୍ତୁ ଭିତରକୁ ଯିବା ମାତ୍ର 3 ଜଣ ଭିଜିଟ୍ କରିପାରିବେ, ଯାହାକି ଭିଜିଟ୍ କାର୍ଡ଼ ନେଇକି। ଆଉ ଏ ସମ୍ପର୍କରେ ତ ଆଗକୁ ମୁଁ ସବୁକିଛି କଥା ଆପଣମାନଙ୍କୁ କହିବି। ତଥାପି ଏତିକି ହାତ ଯୋଡ଼ି ନିବେଦନ କରିବି, ପରିସ୍ଥିତି କାଲି ଆଜି ଭଳି ଯେତିକି ଯୋଗାଯୋଗ ମୁଁ କରିଛି ଏବଂ ଯିବା ଆସିବା ମଧ୍ୟ କରୁଛି, କାଲି ରାତିରେ ପହଞ୍ଚିଲେ, ଆଜି ମଧ୍ୟ ଯାଉଛି। ଆରି ଭିତରେ ଯେତିକି ଖବର ଅଛି ଆପଣମାନଙ୍କୁ ମୁଁ କହିବି ଅପଡ଼େଟ୍ ଖବର। ପରିସ୍ଥିତି ସେଇଭଳି ସ୍ଥିର ଅଛି, ଚିକିତ୍ସାଧୀନ। ସମସ୍ତ ଲୋକ ଆଶା କରୁଛନ୍ତି ନିଶ୍ଚିତ ନୃସିଂହ ହୋତା ଆଉ ସେ ଚିକିତ୍ସାଧୀନ ବେଡ଼ରୁ ଉଠି ଆସି ପୁଣି ଥରେ ମଞ୍ଚ ଉପରେ ଆପଣମାନଙ୍କୁ ହସେଇବେ, କନ୍ଦେଇବେ ଏବଂ ତାଙ୍କର ଜ୍ଞାନ ଚର୍ଚ୍ଚା କରିବେ, ପ୍ରଦର୍ଶନ କରିବେ। ଦାନଠାରୁ ବଡ଼ ପୁଣ୍ୟ ନାହିଁ, ମାନବିକତା ଠାରୁ ବଡ଼ ଧର୍ମ ନାହିଁ, କର୍ମଠାରୁ ବଡ଼ ଭଗବାନ ନାହାନ୍ତି, ପିତାମାତାଙ୍କ ଠାରୁ ବଡ଼ ଈଶ୍ୱର ନାହାନ୍ତି, ପରିବାର ଠାରୁ ବଡ଼ ମନ୍ଦିର ନାହିଁ, ସମ୍ପର୍କ ଠାରୁ ବଡ଼ ସମ୍ପତ୍ତି ନାହିଁ, ଚରିତ୍ର ଠାରୁ ବଡ଼ ଚେହେରା ନାହିଁ, ସଂସ୍କାର ଠାରୁ ବଡ଼ ବିଦ୍ୟା ବି ନାହିଁ, ବ୍ୟବହାର ଠାରୁ ବଡ଼ ସମ୍ମାନ ନାହିଁ, ଶିଶୁଠାରୁ ବଡ଼ ନିରୀହ ନାହିଁ, ଜ୍ଞାନଠାରୁ ବଡ଼ ଧନ ଆଉ କିଛି ନାହିଁ, କ୍ଷମା ଠାରୁ ବଡ଼ ଶାସ୍ତି ମଧ୍ୟ କିଛି ନାହିଁ। ଅବଶ୍ୟ କିଛି କମେଣ୍ଟ ବିଭିନ୍ନ ପ୍ରକାର ମନ୍ତବ୍ୟ ଆସୁଛି, ଏବେ ସେ ତାକୁ ଆମେ ଗ୍ରହଣ କରିନେଉଛୁ ପୁଷ୍ପହାର ଭଳି। କାହିଁକି ନା ଯିଏ ଯାହା ମନରେ ଭଲ ପାଇବା ବେଶୀ ଏବଂ ମନରେ ରାଗ ଅଭିମାନ ବି ବେଶୀ ଥାଏ। ତେଣୁ କେହି ଯଦି ତୁମ ଉପରେ ରାଗ ଅଭିମାନ କରେ, ତାହେଲେ ଆମକୁ ବୁଝିବାକୁ ପଡ଼ିବ ଯେ ସେ ନିଜଠୁ ଅଧିକ ଭଲ ପାଏ ବୋଲି ରାଗରେ ବିଭିନ୍ନ କଥା କହିପାରେ। ତଥାପି ଓଡ଼ିଶାବାସୀ ସମସ୍ତେ ବ୍ୟଗ୍ର ଏବଂ ଚଳଚଞ୍ଚଳ ଏ ଖବରଟିକି ଜାଣିବା ପାଇଁ, ନୃସିଂହ ତାଙ୍କ ଶରୀର କିପରି ଅଛି, ଅପଡ଼େଟ୍ ଅଛି କି ନାହିଁ ଏବଂ ତାଙ୍କ ଚିକିତ୍ସା ଯଦି ଉନ୍ନତମାନର ଚିକିତ୍ସା ପାଇଁ ମଧ୍ୟ ଆମର ଶ୍ରୀ ନୀଳାଚଳ ପରିଷଦର ସଭାପତିଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ସଂଘ ମହାସଂଘମାନେ ଆଗେଇ ଆସିଛନ୍ତି। ତତ୍ସଙ୍ଗେ ସଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କର୍ଣ୍ଣଗୋଚର ମଧ୍ୟ କରାଯିବା ପାଇଁ ମଧ୍ୟ ଲିଖିତ ଆକାରରେ ସବୁକିଛି ବ୍ୟବସ୍ଥା ଚାଲିଛି। ତଥାପି ସବୁରି ଉର୍ଦ୍ଧ୍ୱରେ ଯାହାକୁ ରଖିବେ ଅନନ୍ତ, କେ କରିପାରେ ବଳବନ୍ତ। ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ଓଡ଼ିଶାର ବରିଷ୍ଠ ବରିଷ୍ଠ ଗାୟକମାନେ, ଆଉ ବର୍ତ୍ତମାନରେ କିଛି ଅଛନ୍ତି, ବର୍ତ୍ତମାନରେ କିଛି ଅଛନ୍ତି, ଆମକୁ ନେଇ ଯେଉଁ ଶ୍ରୀ ହରିନାଥ ଗାୟକ ରତ୍ନ ଶିରୋମଣି ନିରଞ୍ଜନ କର ଏବଂ ପ୍ରହ୍ଲାଦ ସାହୁ ମହୋଦୟ ବର୍ତ୍ତମାନ ଅଛନ୍ତି, ସମ୍ରାଟ ଲକ୍ଷ୍ମୀଧର ରାଉତ ମହୋଦୟ, ଅଭୟ ସ୍ୱାଇଁ ମହୋଦୟ ଜୀବିତ ଅଛନ୍ତି। ଏ ସମସ୍ତଙ୍କୁ ନେଇ ଗୋଟିଏ ହରିଙ୍କର ଚରଣରେ ସମର୍ପଣ ପାଇଁ ଗୋଟିଏ ସୁନ୍ଦର ଚଉପଦୀଟିଏ ଅନେକ ଦିନ ତଳେ ଲେଖିଥିଲି। ମୁଁ ଆଜି ସେଇ ଚଉପଦୀ ମାଧ୍ୟମରେ ଜଗନ୍ନାଥଙ୍କ ମନ୍ଦିରରେ ବସି ପ୍ରଭୁଙ୍କ ହାତ ଯୋଡ଼ି ନିବେଦନ କରୁଛି। ସାରା ଓଡ଼ିଶାବାସୀଙ୍କର ଅନ୍ତରରେ ମଧ୍ୟ ଆଶୀର୍ବାଦ ଛୁଟି ଆସୁଛି। ଏଇ ଚତୁଷ୍ପଦୀଟି ବା ଏ ଛାନ୍ଦଟି ଆପଣଙ୍କୁ ମୁଁ ଉପହାର ଦେଉଛି, ଆପଣମାନେ ସମସ୍ତେ ଶେଷ ପର୍ଯ୍ୟନ୍ତ ଜାଣନ୍ତୁ ଏବଂ ଏ ଭିଡ଼ିଓଟିକି ସମସ୍ତଙ୍କୁ ଅବଗତ କରାଇଲେ ଯେଉଁମାନେ ଜାଣିନାହାନ୍ତି ମଧ୍ୟ ସେମାନେ ଯିଏ ଯେଉଁ ପ୍ରକାର କାୟିକ, ମାନସିକ, ପ୍ରତ୍ୟକ୍ଷ ପରୋକ୍ଷର ସାହାଯ୍ୟ ହାତ ଉଠାଇ ଆଣିବେ। ତେବେ ଶୁଣନ୍ତୁ, ପ୍ରଭୁ ପାଦରେ ପ୍ରଥମ ସମର୍ପଣ ହେଉଛି ଆମର ଧର୍ମ। ହରିନିୟ ଦୁଃଖ ସରିଗଲି ହେ ଲକ୍ଷ୍ମୀଧର, ସରି ତୁ ମାର୍କଣ୍ଡୟ ଉଧରି କି ଅଭୟ, ପ୍ରହ୍ଲାଦକୁ କରି ଅମର ହେ ଲକ୍ଷ୍ମୀଧର। ଏ ପଦଟିରେ ଶିରୋମଣି ଆପଣମାନଙ୍କର ଗାୟକ ଶ୍ରୀ ହରିନାଥ ରତ୍ନ ଏବଂ ସମ୍ରାଟ ଲକ୍ଷ୍ମୀଧର ରାଉତ ଏବଂ ଆପଣମାନଙ୍କର ମାର୍କଣ୍ଡେୟ ବାହିନୀପତି ଗାୟକ ବିଶାରଦ ଏବଂ ଅଭୟ ସ୍ୱାଇଁ ଗାୟକ ଲାଇବ୍ରେରୀ, ପ୍ରହ୍ଲାଦ ସାହୁ ମଧ୍ୟ ଗାୟକ ସମ୍ରାଟ, ଅମର ଦାସ ଗାୟକ ଆଚାର୍ଯ୍ୟ ଶିରୋମଣି, ଇଏ ସମସ୍ତେ ଗୋଟିଏ ପଦରେ ଆସିଲେ। ଏହି ଗାୟକମାନଙ୍କ ପଦକୁ ସ୍ମରଣ କରି ତାଙ୍କରି ଜରିଆରେ ଅନନ୍ତ ଭଗବାନ ବଳିୟାର ଭୁଜ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି। ଦ୍ୱିତୀୟ ପଦଟିରେ ଅଛନ୍ତି ମଧ୍ୟ ସେମିତି ପାଞ୍ଚଟି ଗାୟକ।
ଧର୍ମାବତାର ବଳ ଭଦ୍ର ନିୟନ୍ତ୍ର କାଳ, ଶ୍ରୀକ୍ଷେତ୍ରେ ତୁ ବଡ଼ ଠାକୁର ହେ ଲକ୍ଷ୍ମୀଧର, ହରିନିୟ ଦୁଃଖ ସରିଗଲି ହେ ଲକ୍ଷ୍ମୀଧର। ଆପଣମାନଙ୍କର ଆସିଲେ ଶ୍ରୀଯୁକ୍ତ ଧର୍ମାନନ୍ଦ ଦୀକ୍ଷିତ, ସ୍ୱର୍ଗତ ବଳଭଦ୍ର ପଣ୍ଡା ଏବଂ ଶ୍ରୀକ୍ଷେତ୍ରବାସୀ ମିଶ୍ର, ଲକ୍ଷ୍ମୀଧର ଦାସ ଏବଂ ଲକ୍ଷ୍ମୀଧର ରାଉତ ମହୋଦୟ ଉଭୟ ଅଛନ୍ତି। ସାନୁଜ ଅର୍ଜୁନର ପତ୍ନୀ ମଧ୍ୟ ଭାଗର, ଉଦୟ ନୀଳ ଶୈଳବର ହେ ଲକ୍ଷ୍ମୀଧର। ଏଠି ଆସିଲେ ଆପଣମାନଙ୍କର ଅର୍ଜୁନ ଦାସ ମଧ୍ୟ ଅଛନ୍ତି ଏ ପଦଟିରେ। ଉଦୟନାଥ ରଥଶର୍ମା ମହୋଦୟ ମଧ୍ୟ ସ୍ୱର୍ଗତ ମହାଶୟ ଅଛନ୍ତି ଏବଂ ନୀଳମଣି ଦାସ ମଧ୍ୟ ଅଛନ୍ତି। ତତ୍ସଙ୍ଗେ ସଙ୍ଗେ ପ୍ରତି ପଦରେ ମଧ୍ୟ ଲକ୍ଷ୍ମୀଧର ଅଛନ୍ତି। ନିରଞ୍ଜନ ଓ ଶଶୀ ବେନି ନେତ୍ର ଆକର୍ଷି, ବୈଷ୍ଣବ ବିଶ୍ୱନାଥ ବୀର ହେ ଲକ୍ଷ୍ମୀଧର। ଗାୟକ ଶିରୋମଣି ନିରଞ୍ଜନ କର ମଧ୍ୟ ଆସିଲେ ଆପଣମାନଙ୍କର, ଗାୟକ ଶଶିକାନ୍ତ ମଧ୍ୟ ଆସିଲେ ଏବଂ ଗାୟକ ନେତ୍ରାନନ୍ଦ ମହାଶୟ ମଧ୍ୟ ଆସିଲେ। ବୈଷ୍ଣବ ପ୍ରଧାନ ଗାୟକ ସମ୍ରାଟ ଆସିଲେ। ବିଶ୍ୱନାଥ ସାହୁ ମଧ୍ୟ ଆପଣମାନଙ୍କର ଗାୟକ, ବରିଷ୍ଠ ଗାୟକ ଲାଇବ୍ରେରୀ ଆସିଗଲେ। ତାପରେ ଆର ପଦଟି ହେଉଛି ଆପଣମାନଙ୍କର ଅନନ୍ତ ମଣିନାଥ ବିଜେ ଶ୍ରୀ ଜଗନ୍ନାଥ, ଯୋଗରେ ଜଗେ ଲୋକନାଥ ହେ ଲକ୍ଷ୍ମୀଧର। ନୀଳାଦ୍ରି ବିହାରୀ ଶ୍ରୀ ଜଗନ୍ନାଥଙ୍କର ରକ୍ଷକ ହେଉଛନ୍ତି ଲୋକନାଥ, ଯୋଗୀ ହେଉଛନ୍ତି ଲୋକନାଥ, ଯୋଗ କରନ୍ତି ଲୋକନାଥ, ଜଗି ଅଛନ୍ତି ଲୋକନାଥ। ତେଣୁ ଆସିଲେ ଏ ପଦଟିରେ ଆପଣମାନଙ୍କର ଗାୟକ ଯିଏକିରି ଗିନି ତାନମାନ କରନ୍ତି, ଚାମରରେ ପ୍ରସିଦ୍ଧ ଅଛନ୍ତି ଅନନ୍ତରଣା ମଣିନାଥ ଆସିଲେ। ଆପଣମାନଙ୍କର ଶ୍ରୀ ଜଗନ୍ନାଥ ବେହେରା ଗାୟକ ଶେଖର ମଧ୍ୟ ଆସିଲେ ଏବଂ ଲୋକନାଥଙ୍କର ଗାୟକ ରତ୍ନ ମଧ୍ୟ ଆସିଲେ। ଆଉ ପ୍ରତି ପଦରେ ତ ଲକ୍ଷ୍ମୀଧର ଅଛନ୍ତି। ଆଉ ତେଣୁ ପରମାନନ୍ଦେ ଗାନ ସଚି ବ୍ରହ୍ମାନନ୍ଦନ, ମଦନ ମୋହନ କିଙ୍କର ହେ ଲକ୍ଷ୍ମୀଧର। ଆସିଲେ ଆପଣମାନଙ୍କର ପରମାନନ୍ଦ ଶରଣ ଏବଂ ମୋର ପୂଜ୍ୟ ପିତୃଦେବ ଗାୟକ କୁଳାଚାର୍ଯ୍ୟ ବ୍ରହ୍ମାନନ୍ଦ ଦାସ ଏବଂ ପୂଜ୍ୟପାଦ ଗୁରୁ, ଯାହାଙ୍କ ଚରଣରେ ଆମେ ସମର୍ପିତ ଏବଂ ବିକ୍ରି ହେଇଯାଇଛୁ, ଯାହାଙ୍କର କିଙ୍କର, ଯାହାଙ୍କର ପୟର ଆମ ଶିରରେ, ଶ୍ରୀ ଆସିଲେ ଆପଣମାନଙ୍କର ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ବର୍ତ୍ତମାନର ଯିଏ ଆପଣମାନଙ୍କର ସଭାପତି ଏବଂ ପାଲା ଜଗତର ମହାନ ଗୁରୁ, ସେ ହେଉଛନ୍ତି ଆପଣମାନଙ୍କର ଗାୟକ ସିଦ୍ଧାନ୍ତଦର୍ଶୀ ମଦନ ମୋହନ ଜେହେନା। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣମାନେ ସମସ୍ତେ ସେୟାର କମେଣ୍ଟ କଲେ ମଧ୍ୟ ଆମମାନଙ୍କୁ ପ୍ରେରଣା କିଛି ମିଳିବ ଏବଂ ଜଣେ ବରିଷ୍ଠ ଗାୟକ ତଥା ଯୁବ ଗାୟକଙ୍କର ସମ୍ବାଦ ସମସ୍ତଙ୍କ ପାଖରେ ପହଞ୍ଚି ପାରିଲେ ଯିଏ ଯେଉଁ ପ୍ରକାର ମଧ୍ୟ ଭଗବାନଙ୍କୁ କିଏ ମାନସିକରେ ଡାକିପାରିବ। ଅନେକ ଲୋକ ମଧ୍ୟ ବିଭିନ୍ନ ପ୍ରକାର ଜାଗାରେ ବର୍ତ୍ତମାନ କିଏ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି, କିଏ ଦେବାଳୟରେ ପୂଜା ଅର୍ଚ୍ଚନା କରୁଛନ୍ତି। ତଥାପି ଆମେ ଡକ୍ଟରଙ୍କ ସହିତ ତ ଯୋଗାଯୋଗ କରିପାରିଲୁ ନାହିଁ। ଆଟେଣ୍ଡାଣ୍ଟ ସମୁଦୁଣୀ ଅଛନ୍ତି ଏବଂ ତାଙ୍କ ପାଖରେ ଯେଉଁମାନେ ଅଛନ୍ତି ତାଙ୍କର ଭଉଣୀ ଭିଣେଇ, ତାଙ୍କ ସହିତ କଣ୍ଟାକ୍ଟ କରି ଯେତିକି ବୁଝିଲୁ ପରିସ୍ଥିତି, ଗଲା କାଲି ଆଜିଠାରୁ ଭେଣ୍ଟିଲେଟର ଲାଗିଛି, ଆଇସିୟୁରେ ଅଛନ୍ତି, କିନ୍ତୁ ପରିସ୍ଥିତି ସ୍ଥିର ଅଛି, ଚେତା କିନ୍ତୁ ଅଛି। ସମସ୍ତେ ଆଶା ପ୍ରକଟ କରିଛନ୍ତି ନୃସିଂହ ହୋତା ନିଶ୍ଚିତ ଭଲ ହେବେ। ଡକ୍ଟରମାନେ ତାଙ୍କ ପ୍ରୟାସରେ ଲାଗିଛନ୍ତି ଉତ୍କଳ ହସ୍ପିଟାଲରେ, ଆଉ 2 ନମ୍ବର ଫ୍ଲୋର 3 ନମ୍ବର ବେଡ଼ରେ ଅଛନ୍ତି। ଆପଣମାନେ ଯେଉଁମାନେ ଚାହାନ୍ତି ମଧ୍ୟ ସମସ୍ତେ ଟେଲିଫୋନରେ ଆମମାନଙ୍କୁ ବେଶୀ କଷ୍ଟ ଦିଅନ୍ତି। କାହିଁ କଷ୍ଟ ନୁହେଁ, ସମ୍ଭବ ହେଉନି ଏତେ ଫୋନ୍। ପ୍ରତିମଧ୍ୟ ହେଇଠି ମୁଁ ଆପଣମାନଙ୍କୁ କଥା ହେବା ଭିତରେ ବା 25ଟି 30ଟି ଫୋନ୍ ଆଉଛି, ସବୁ ଫୋନ୍ ଉଠେଇ ହେଉନି। ସେ ବାବଦରେ କିଛି ମଧ୍ୟ ଆମମାନଙ୍କ ଉପରେ ଆପଣମାନଙ୍କର ଅସୂୟା ଜାତ ହେଉଥିବ କି ଇଏ ଅହଙ୍କାରରେ ଉଠାଉନାହାନ୍ତି, କେମିତି ଉଠାଉନାହାନ୍ତି, ସେ ପ୍ରକାର ଭାବନା ନ ରଖି ଆପଣମାନଙ୍କୁ ଇଏ ଭିଡ଼ିଓରେ ମହାଶୟଙ୍କର, ପୀଡ଼ିତ ମହାଶୟଙ୍କର ଚିକିତ୍ସାଧୀନ ଯୁବ ସମ୍ରାଟ ନୃସିଂହ ହୋତାଙ୍କର ପେ ଫୋନ୍ ନମ୍ବର ମଧ୍ୟ ଦିଆଯାଇଛି। ଆପଣମାନେ ଆର୍ଥିକ ଠାରୁ ଆରମ୍ଭ କରି ମଧ୍ୟ ଯୋଗାଯୋଗ କରି ଯିଏ ଯେଉଁ ପ୍ରକାର ସବୁରି ଉପରେ ସମସ୍ତେ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ, ସେ ଯଥାଶୀଘ୍ର ଯେମିତି ଆମର ଡିସଚାର୍ଜ ହେଇ ଆସନ୍ତୁ ଏବଂ ଆମ ପାଖରେ ଠିଆ ହୁଅନ୍ତୁ। ମୁଁ ଏତିକି ଆପଣମାନଙ୍କୁ ହାତ ଯୋଡ଼ି ନିବେଦନ କରିବି। ଆଉ ସମସ୍ତେ ହୃଦୟରେ ପଛ କଥାକୁ ସବୁ କିଛି କିଛି ମଣିଷର ଆମର ସମସ୍ତଙ୍କର ଗୁଣ ଖୁଣ ଅଛି, ଆମେ ବି କହିଲେ ମଧ୍ୟ ଆମର ବି ଗୁଣ କିଛି ଖୁଣ ଖରାପ ଥାଇପାରେ। ଆପଣମାନଙ୍କର ଜରିଆରେ, ନରନାରାୟଣମାନଙ୍କ ଜରିଆରେ ସବୁକିଛି ସମସ୍ୟାର ସମାଧାନ ହେବା ପାଇଁ ଆମେ ଆଗକୁ ଆଗକୁ ଯିବାକୁ ପଡ଼ିବ। ତେଣୁ ସମସ୍ତେ କମେଣ୍ଟ ଦିଅନ୍ତୁ ଏବଂ ଏ ଭିଡ଼ିଓଟିକି ସେୟାର କରନ୍ତୁ। ଆଉ ଉତ୍କଳୀୟ କଳା ସଂସ୍କୃତିରେ ଏମିତି ଆମ କଳା ଜଗତର ଭାଇ ଭଉଣୀମାନଙ୍କର ଯେଉଁଠି ଯାହା କିଛି ସମସ୍ୟା ଅଛି, ଆମେ ଏମାନଙ୍କୁ ଇଏ କ୍ଷୁଦ୍ର ଚ୍ୟାନେଲ୍ ଜରିଆରେ ଆପଣମାନଙ୍କୁ ଏସବୁ ସମ୍ବାଦକୁ ପହଞ୍ଚାଇବାକୁ ଚେଷ୍ଟା କରିବୁ। ଆପଣମାନେ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ଶରଣାପନ୍ନ ଶ୍ରୀ ଅନନ୍ତଙ୍କ ପାଦ ପଦ୍ମେ। ଅନନ୍ତ ଯାହାକୁ ରଖିବେ ଅନନ୍ତ, କେ କରି ପାରେ ବଳବନ୍ତ। ମହାପ୍ରଭୁ ସତ୍ୟନାରାୟଣ ଆଶୁ ଆରୋଗ୍ୟ କରନ୍ତୁ, ଏତିକି କାମନା। ମୁଁ ପାଲା ଗାୟକ ସଚିଦାନନ୍ଦ ଦାସ ଆପଣମାନଙ୍କର ଶ୍ରୀ ପଦାନୁଭୁଜରେ ଶରଣ ଏବଂ ଶରଣାର୍ଥୀ। ଜୟ ଜଗନ୍ନାଥ।